ଏହି ହସୁଥିବା ମୂର୍ତ୍ତିକୁ ତ ଆପଣମାନେ ଦେଖିଥିବେ, ଯାହାକୁ ଅନେକ ଦୋକାନମାନଙ୍କରେ ରଖାଯାଏ। ଏହାକୁ ଲାଫିଂ ମଙ୍କ କୁହାଯାଏ। ଆସନ୍ତୁ ଜାଣିବା ଏ ସାଧୁଙ୍କ ବିଷୟରେ। ପୁରାତନ ଚାଇନାରେ ତିନି ଜଣ ସାଧୁ ରହୁଥିଲେ ଏବଂ ସେ ଭିକ୍ଷାବୃତ୍ତି କରୁଥିଲେ। କିନ୍ତୁ ତାଙ୍କର ନାଁ କାହାକୁ ଜଣା ନାହିଁ, କାହିଁକିନା ସେ କେବେ କାହାକୁ ତାଙ୍କର ନାମ ଜଣାଇ ନାହାନ୍ତି। ସେ କୌଣସି ପ୍ରଶ୍ନର ମଧ୍ୟ ଉତ୍ତର ଦେଉନଥିଲେ, କିନ୍ତୁ ସବୁବେଳେ ହସି ରହୁଥିଲେ। ସେ ହସି ହସି ସବୁ ଗାଁକୁ ଭିକ୍ଷାବୃତ୍ତି କରିବାକୁ ଯାଆନ୍ତି, କିନ୍ତୁ କାହାକୁ ବି ପଦେ କଥା କୁହନ୍ତି ନାହିଁ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଦେଖିକି ହସିଥାନ୍ତି। ସେ ସାଧୁ ହୋଇ ମଧ୍ୟ କାହାକୁ ବି କିଛି ସାଧୁବାଣୀ ଦିଅନ୍ତି ନାହିଁ। ହସି ହସି ଲୋକଙ୍କର ଦୁଃଖକୁ ଦୂର କରିଦିଅନ୍ତି। ଲୋକମାନେ ତାଙ୍କୁ ଦେଖିକି ହିଁ ସବୁ ଦୁଃଖକୁ ଭୁଲି ଯାଆନ୍ତି। ଧୀରେ ଧୀରେ ଲୋକମାନେ ତାଙ୍କୁ ବହୁତ ଭଲ ପାଇଲେ। ଏମିତି ବର୍ଷ ବର୍ଷ ଗଲା ପରେ ସେ ଦିନେ ବୁଢ଼ା ହେଇଗଲେ ଏବଂ ତାଙ୍କ ଭିତରୁ ଜଣେ ମରିଗଲା। ତାଙ୍କ ବନ୍ଧୁ ମରିଯିବା ପରେ ମଧ୍ୟ ଆର ଦୁଇ ଜଣ ସାଧୁ ସେମିତି ହସୁଥାନ୍ତି। ସେଠି ଅନେକ ଲୋକ ତାଙ୍କୁ ବାରଣ କରିଥିଲେ ଯେ ତୁମ ବନ୍ଧୁ ମରିଗଲେ, ତଥାପି ତୁମେ ହସୁଛ। ତ ସେଠି ପ୍ରଥମ ଥର ସେ ସାଧୁ ମୁହଁ ଖୋଲିଥିଲେ ଏବଂ କହିଥିଲେ ଯେ ଆମେ ସବୁବେଳେ ଭାବୁଥିଲୁ କିଏ ପ୍ରଥମେ ମରିବ ଏବଂ ସେ ପ୍ରଥମେ ମରି ଆମ ଦୁଇ ଜଣଙ୍କୁ ହରାଇ ଦେଇଛି ଏବଂ ତା ଜିତିବା କାରଣରୁ ଆମେ ଏବେ ହସୁଛୁ। ମରିଯାଇଥିବା ସାଧୁଙ୍କ ମୁହଁକୁ ଦେଖିଲା ବେଳକୁ ତାଙ୍କ ମୁହଁ ବି ହସ ହସ ପରି ରହିଅଛି। ସେହିଦିନଠାରୁ ସେ ହସୁଥିବା ସାଧୁଙ୍କୁ ଆମେ ସବୁଠି ଦେଖୁଛେ।